ନଈ କୂଳରେ କ'ଣ କରୁଛ? ତମ ବାହାଘର ତ ଗୋଟେ ଧନୀ ଘର ଝିଅ ସହିତ ହେଇଛି ନା, ତମେ ତ ଖୁସି ହେବା କଥା, କାହିଁକି ନା ତମେ ତ ଏଇଆ ହିଁ ଚାହୁଁଥିଲ। କିନ୍ତୁ ତମେ ଏବେ ଏଠି ନଈ କୂଳରେ ଏକା କାହିଁ ବସିଛ? ଛାଡ଼ ସେ କଥା, ତମେ ଏବେ ଜଲ୍ଦି ଜଲ୍ଦି ଘରକୁ ଆସିଯାଅ। ଅମର, ତମେ ରାଗିଲେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ।
ଚାଲି ଯାଅ ମୋ ସାମ୍ନାରୁ, ଚାଲି ଯାଅ ତିଥି। ତମର ଅସୁନ୍ଦର ମୁହଁକୁ ମୁଁ ଦେଖିବାକୁ ଚାହେଁନି। ତମ ମୁହଁକୁ ଆଉ ଥରେ ଦେଖିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ। ହେ ଭଗବାନ, ତୁ କାହିଁକି ମୋ ସହିତ ଏତେ ବଡ଼ ଅନ୍ୟାୟ କଲୁ, କାହିଁକି କଲୁ? ଆରେ ତୁ ତ ଜାଣିଥିଲୁ ନା କି ମୁଁ କୋଉ ଭଳି ଝିଅକୁ ବାହା ହେବାକୁ ଚାହୁଁଥିଲି। ତାପରେ ବି ତୁ ସେ ତିଥି ଭଳି ଗୋଟେ ଅସୁନ୍ଦର ଝିଅ ସହିତ କେମିତି ମୋ ବାହାଘର କରେଇଦେଲୁ? ଆଜି ମୋ ସହିତ ଯାହା ସବୁ ଘଟି ଯାଇଛି ନା, ସେଥିପାଇଁ କେବଳ ତୁ ହିଁ ଦାୟୀ, କେବଳ ତୁ ହିଁ ଦାୟୀ। ତୋରି ପାଇଁ ଆଜି ମୁଁ ଏତେ କଷ୍ଟ ଭୋଗୁଛି। ମୋ ଜୀବନକୁ ତୁ ନଷ୍ଟ କରିଦେଇଛୁ। ମତେ ଗୋଟେ ଗରିବ ଘରେ ଜନ୍ମ ଦେଲୁ। ପିଲାଟି ଦିନରୁ ଯୋଉ ସ୍ୱପ୍ନ ଦେଖି ଆସୁଥିଲି, ସେ ସ୍ୱପ୍ନକୁ ତୁ ଭାଙ୍ଗିଦେଲୁ। କାହିଁକି ଭଗବାନ, କାହିଁକି? ଶେଷରେ ମତେ ଫସେଇକି ସେ ତିଥି ଭଳି ଗୋଟେ ଅସୁନ୍ଦର ଝିଅ ସହିତ ବାହାଘର କରେଇଦେଲୁ। ତତେ ତ ମୁଁ ଆଜି ପର୍ଯ୍ୟନ୍ତ କିଛି ମାଗି ନଥିଲି, ତାପରେ ବି ତୁ କାହିଁକି ମତେ ଧୋକା ଦେଲୁ, କାହିଁକି ଧୋକା ଦେଲୁ? ତୁ ମୋ ଜୀବନକୁ ବର୍ବାଦ କରିଦେଲୁ, ବର୍ବାଦ କରିଦେଲୁ ମୋ ଜୀବନକୁ, ତୁ ବର୍ବାଦ କରିଦେଇଛୁ ମୋ ଜୀବନକୁ, ବର୍ବାଦ କରିଦେଇଛୁ, ବର୍ବାଦ କରିଦେଇଛୁ।
ମ୍ୟାଡ଼ାମ, ଏବେ ବନ୍ଦାପନା ଆରମ୍ଭ କରନ୍ତୁ।
କ'ଣ ହେଲା ତିଥି, ତୁ ଏବେ ବି କାନ୍ଦୁଛୁ?
ମମି, ଅମର।
ମୁଁ ତ ମନ କଥା ବୁଝିପାରୁଛି ରେ ମା। ସ୍ୱାମୀ ସାଙ୍ଗରେ ହିଁ ସ୍ତ୍ରୀ ଗୃହ ପ୍ରବେଶ କରିବା କଥା, ହେଲେ ଏଠି ତ ଏବେ ଅମର ନାହିଁ। ହେଲେ ମା, ମତେ ବିଶ୍ୱାସ କର, ମୋ ପୁଅ ବହୁତ ଭଲ। ଆଜି ଗୋଟେ କ'ଣ କଥା ଲାଗି ସେ ଟିକେ ଚିଡ଼ି ଯାଇଛି, ହେଲେ ତୁ ଦେଖିବୁ ତା ମନ ବୁଝିଗଲେ ସେ ଆପେ ଘରକୁ ଫେରି ଆସିବ। ତୁ ସେଥିପାଇଁ ଜମା ମନ ବ୍ୟସ୍ତ କରନା। ଆରେ ହଁ, ମୁଁ ବୋଧେ ଅଳତା ଥାଳିଟା ଭୁଲି ଆସିଛି। ଟିକିଲି, ତୁ ଟିକେ ଗଲୁ ଥାଳିଟା ନେଇ ଆସିବୁ, ମୁଁ ତା ଭିତରେ ତାର ବନ୍ଦାପନା କାମଟା ସାରିଦିଏ। ଯା।
ହଁ ବୋଉ, ମୁଁ ନେଇ ଆସୁଛି। ହେ ଭଗବାନ, ଇଏ ତ ଅଶୁଭ ହେଇଗଲା। ଘରକୁ ବୋହୂ ପ୍ରବେଶ କଲାବେଳେ ଏମିତି ହେଲେ ଘରକୁ ବିପଦ ଆସେ ବୋଲି ମୋ ବୁଢ଼ୀ ଆଈ ମୋତେ କହିଥିଲା।
ହେ, ଚୁପ୍ କର କହିଦଉଛି, ସେମିତି କିଛି ବି ହବନି। ଆରେ ଆଜିକାଲି ଯୁଗରେ ତୁ ସେ ପୁରୁଣା ଅନ୍ଧବିଶ୍ୱାସ କଥା ଗୁଡ଼ାକ ଆହୁରି କହୁଛୁ? ଯା ଯା, ଆଉ ଗୋଟେ ଥାଳିରେ ଅଳତା ନେଇକି ଆସେ, ଯା।
ଦେଖେ ତାକୁ, ଏ ବୁଢ଼ୀ ମୋ ଉପରେ କାହିଁ ଗଜର ଗଜର ହଉଛି ବା? ମୋ ଆଈ ଯାହା କହିଥିଲା ମୁଁ ତ ସେଇ କଥା କହିଲି। କାଳ କାଳରୁ ଏ କଥା ରହିଆସିଛି। ଏବେ ମୁଁ ବି ଦେଖିବି ମୋ ଆଈ କଥା ଠିକ୍ ନା ତୋ କଥା ଠିକ୍।
ଦେଖ ମା, ତୁ ଟିକିଲିର କଥାକୁ ଜମାରୁ ମନକୁ ନେନା। ସେ ଆରମ୍ଭରୁ ହିଁ ସେମିତି, ତା ମନକୁ ଯାହା ଆସିଲା ସେ କହିଦେଲା। ସେମିତି କିଛି ବି ହବନି। ଯାହା ସବୁ ଘଟିଗଲା ସେସବୁ କଥା ତୁ ଭୁଲିଯା। ଆ। ତିଥି, ତୁ ଏବେ ଭିତରକୁ ଚାଲ। ଆ। ମା, ବାଁ ପାଦ ଆଗକୁ ବଢ଼ା।
ଏଇଟା ହେଉଛି ମୋ ଘର। ଏଠି ମୋର ଗୋଟିଏ ବେଡ଼ରୁମ୍ ଅଛି, ତେଣୁ ସେଠି ହରିଶ୍ଚନ୍ଦ୍ର ସାର୍ ଆଉ ସରସ୍ୱତୀ ମ୍ୟାଡ଼ାମ୍ ରହିଲେ ଭଲ ହେବ।
ନାଇଁ ନାଇଁ ମାମୁନି, ଏଠି ମୋର ସାନ ପୁଅ ଅମୁ ଆଉ ତା ସ୍ତ୍ରୀ ଦି ଜଣ ଯାକ ରହିବେ। ଏଇଟା ସେମାନଙ୍କର ରୁମ୍, ଆମେ ଏଇଠି ଆଡ଼ଜଷ୍ଟ ହେଇଯିବୁ।
ଆଜ୍ଞା।
ଏ ଘରେ ମୋର ଗୋଟିଏ ବୋଲି ବେଡ଼ରୁମ୍ ଥିଲା, ହେଲେ ତାକୁ ବି ଏ ଅଲକ୍ଷଣୀ ମାମୁନି ଆଉ ଏ ବୁଢ଼ା ମିଶି ସେ ଅମର ଆଉ ତିଥିଙ୍କୁ ଦେଇଦେଲେ। ଏବେ ମୋତେ ବାହାରେ ଶୋଇବାକୁ ପଡ଼ିବ। କିନ୍ତୁ ସିଏ ଏବେ କେଉଁଠି?
ଏ ଘରେ ସବୁ କି ପାଲା ଚାଲିଛି ମୋ ମୁଣ୍ଡରେ କିଛି ବି ପଶୁନି। ଏବେ ନିଜ ଘରେ ବି ମୋତେ ନାଟକ କରିବାକୁ ପଡ଼ିବ।
ସରସ୍ୱତୀ ମ୍ୟାଡ଼ାମ୍ ଆଉ ଟିକିଲି ମ୍ୟାଡ଼ାମ୍ ଏଇ ହଲ୍ରେ ଶୋଇପଡ଼ିବେ।
ଆଉ ମଣ୍ଟୁ ସିଏ ଆମ ସାଙ୍ଗରେ ସବୁବେଳେ ରହେ। ହେଲେ ମଣ୍ଟୁ, ତୋର ତ ଶୋଇବାକୁ ଏଠି ଜାଗା ନାହିଁ, ତୁ ଅଗଣାରେ ଶୋଇପଡ଼ୁ।
ଆଜ୍ଞା ବାବୁ।
ମମି, ମୋତେ ବହୁତ ବ୍ୟସ୍ତ ଲାଗୁଛି। ଅମର ଏଯାଏଁ ଏଠିକି ଆସିଲେନି, ଫୋନ୍ ବି କରିନାହାନ୍ତି। ସିଏ ଏବେ କୋଉଠି ଥିବେ, କ'ଣ କରୁଥିବେ? ମମି, ସେ ଠିକ୍ ଥିବେ ନା?
ଦେଖ ମା, ତୁ ଜମା ବ୍ୟସ୍ତ ହନା। ଅମର ନିଶ୍ଚୟ ଫେରି ଆସିବ, ତୁ ତା ଲାଗି ମନ ଦୁଃଖ କରନା।
ତମମାନେ ଏଇଠି ବସ, ମୁଁ ଦେଖିକି ଆସୁଛି କି ପାଟି କରୁଛି। ଆରେ କ'ଣ ହେଲା? ଏ ତମମାନେ ଏଠି ପାଟି କାହିଁ କରୁଛ?
ତୁ ଆମକୁ ନ ଜଣେଇ ଭିତରେ ଭିତରେ ଅମରର ବାହାଘର କରିସାରିଲୁଣି, ଆହୁରି ପଚାରୁଛୁ କ'ଣ ହେଲା?
ହରିଆ କାକା, ତମ ପୁଅ ବାହାଘରକୁ ସାଇ ଲୋକକୁ ନ କହିଲ ନାହିଁ। ଏବେ ଆମେ ନୂଆ ବୋହୂର ମୁହଁ ଦେଖିବୁ ନା କଣ କହୁଛ ସମସ୍ତେ?
ହଁ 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 ହଁ।
ଆରେ ଚାଲ ଭିତରକୁ ଯିବା।
ଏମାନେ ଭିତରକୁ ଯାଇ ତିଥି।
ଆଗରେ ଯଦି ଆମ ବିଷୟରେ କିଛି ଇଆଡ଼ୁ ସିଆଡ଼ୁ କହିଦେବେ, ଓହୋ, ସବୁ କଥା ସରିଯିବ। ମୁଁ ଏବେ କ'ଣ ଯେ କରିବି? ହଁ, ତିଥି ସହ କଥା ନ ହେବା ପାଇଁ ମୁଁ ଏମାନଙ୍କୁ କହିବି। ମୁଁ ତ ଚାହୁଁଥିଲି ମୋ ପୁଅର ବାହାଘର ଧୁମଧାମରେ କରିବି, ଆଉ ଏମିତି ଗୋଟେ ଭୋଜି ତମମାନଙ୍କୁ ଖାଇବାକୁ ଦେଇଥାନ୍ତି, ତମେ ଜୀବନ ସାରା ମନେ ରଖିଥାନ୍ତ। କିନ୍ତୁ କ'ଣ କରିବି, ସବୁ ଅସୁବିଧା ହେଇଗଲା। ବେଳାଟା ଖରାପ ପରା। ମୋ ସାନ ବୋଉର ବାପା ଚାଲିଗଲେ।
ଆହା, ବିଚାରୀଟା।
ହଁ, ମୋ ସମୁଦିଙ୍କର ଆକ୍ସିଡେଣ୍ଟ ହେଇଗଲା, ସେ ଚାଲିଗଲେ। ସେଇଥିପାଇଁ ମୋ ପୁଅର ବାହାଘର ମୁଁ ମନ୍ଦିରରେ କଲି ପରା, ତାପରେ ବୋହୂକୁ ନେଇକି ଆସୁଛି। ସେଇଥିପାଇଁ ଆମମାନଙ୍କର ମନ ଦୁଃଖ ଅଛି। ତମମାନଙ୍କୁ ମୁଁ ଭିତରକୁ ଯିବାକୁ ମନା କରୁନି, ହେଲେ ମୋର ଗୋଟେ ଅନୁରୋଧ, ମୋ ବୋହୂକୁ ବେଶୀ କିଛି ପଚାରିବନି, ତା ମନଟା ବି ଦୁଃଖ ଅଛି।
ହଉ ଠିକ୍ ଅଛି କାକା, ଆମେ ଖାଲି ଟିକେ ଦେଖିକି ପଳେଇ ଆସିବୁ। ଯିବୁ ତ?
ହଁ, ଆସ।
ଏତେ ଦିନ ପରେ ଆମ ସାହିକୁ ନୂଆ ବୋହୂଟେ ଆସିଛି ତ, ଆମେ ଟିକେ ଦେଖିବାକୁ ଚାଲି ଆସିଲୁ।
ଏ ସାହି ଲୋକ ଆସିବେ ବୋଲି ଆମେ ତ ପୁରା ଭୁଲି ଯାଇଛୁ। ଏବେ ଏମାନେ ତିଥି ଆଗରେ ଯଦି ଆମ ବିଷୟରେ କିଛି କହିଦେବେ, ତାହେଲେ ଆମର ସବୁ ପ୍ଲାନ୍ ବେକାର ହେଇଯିବ।
ଆରେ ୟା ଭିତରେ ଅମର କୋଉଦିନ ବାହା ହେଇଯାଇଛି, ହେଲେ ଆମ ପାଖରେ କିଛି ଖବର ନାହିଁ। ଆମକୁ ବି କାହାକୁ ଡାକିନି ତ ବାହାଘରରେ।
ଆରେ ତା କଥା ଆମେ ପରେ ବୁଝିବା, ଆଗ ଦେଖିବା ଅମର ସ୍ତ୍ରୀ କେମିତି ଦେଖାଯାଉଛି। ଆରେ ସିଏ ତ କହୁଥିଲା ଗୋଟେ ହିରୋଇନ ଭଳି ଝିଅକୁ ବାହା ହେବ ବୋଲି, ଏବେ ଜଣାପଡ଼ିବ ସେ ସତ କହୁଥିଲା ନା ପବନ କରୁଥିଲା।
ଏଠି ସବୁ କ'ଣ ଚାଲିଛି ମୋ ମୁଣ୍ଡରେ କିଛି ବି ପଶୁନି। ଏମାନେ ସମସ୍ତେ ହଠାତ୍ ଘରୁ କେମିତି ଚାଲି ଆସିଲେ? ହେଲେ ଗୁରୁ କୁଆଡ଼େ ଗଲେ?
ଚାଲ ମୁହଁ ଦେଖା ଆରମ୍ଭ କରିବା। ଇଏ କ'ଣ, ୟା ମୁହଁରେ ଏତେ ବଡ଼ ଦାଗ କେମିତି? ଏମିତି ବହୁତ ଆମେ ଆଗରୁ କେବେ ଦେଖିନୁ।
ଅପା, ମତେ ଲାଗୁଛି ଏହାର ଅଧା ମୁହଁ ଜଳି ଯାଇଛି।
ମୁଁ ଶୁଣିଥିଲି ପୂର୍ବ ଜନ୍ମରେ କିଛି ଗୋଟେ ବଡ଼ ପାପ କରିଥିଲେ ଏ ଜନ୍ମରେ ମୁହଁରେ ଏମିତି ଆପେ ଆପେ ଦାଗ ହୋଇଯାଏ।
ଆଲୋ ମୀନା, ତୁ ଏ କ'ଣ କରୁଛୁ? ମତେ ଲାଗୁଛି ତା ଗାଲରେ ଅଛୁଆ ରୋଗ ମାଡ଼ିଛି, ଛୁଆ ନା ତାକୁ।
ଶୁଣ ସମସ୍ତେ, ମତେ ଲାଗୁଛି ଆଉ ମୁହଁରେ ଯୋଉ ଦାଗ ଅଛି ଏଇଟା ଗୋଟେ ଡାହାଣୀ କଳା, ନହେଲେ ଇଏ ତମ ଛୁଆଙ୍କ ରକ୍ତ ଶୋଷି ନବ।
ଧେତ୍, ଘରେ ପଶୁ ପଶୁ ପୁଣି ଗୋଟେ ନୂଆ ଡ୍ରାମା ଆରମ୍ଭ ହେଇଗଲାଣି। ମତେ ଲାଗୁଛି ଏବେ ଏଠି ସବୁଦିନ ଏମିତି ଫାଲତୁ କଥା ଶୁଣିବାକୁ ପଡ଼ିବ। ନା, ଶୁଣି ହବନି, ଏଇ ସମସ୍ତଙ୍କ ଠାରୁ ଦୂରେଇ ରହିବା ହିଁ ଠିକ୍ ହବ।
ବାସ୍ ବାସ୍, ବହୁତ ହେଇଗଲା, ବାହାରିଯା, ବାହାରିଯା ଏଠାରୁ।
ହଁ ହଁ, ଯାଉଛୁ। ଆଜିକାଲି ଯୁଗରେ ଭଲ କହିଲେ ଖରାପ ଲୋ ମା।
ଏମିତି ଗୋଟେ ପୋଡ଼ା ମୁହିଁକି ବୋହୂ କରିକି ଇଏ ତ ଏମିତି ହଉଛି, ଆଉ ସତରେ ଯଦି ଗୋଟେ ସୁନ୍ଦରୀକି ବୋହୂ କରିଥାନ୍ତା ନା, ତାହେଲେ ତ ଇଏ ଇନ୍ଦ୍ରଚନ୍ଦ୍ର ମାନି ନଥାନ୍ତା। ଆସଲ ମା, ଆମେ ଯିବା।
ହଁ ହଁ, ଚାଲ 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 ଯିବା।
ସବୁ ଗୋଟେ ପାଲା ଲାଗିଛି ଏଠି। ଆଉ ଥରେ ବି ଯେମିତି ମୁଁ ତମମାନଙ୍କୁ ଏଠି ନ ଦେଖେ।
ଅମର ତ କହୁଥିଲା ଗୋଟେ ହିରୋଇନକୁ ବାହା ହବ ବୋଲି, ହେଲେ ଏ ଅସୁନ୍ଦର ଝିଅକୁ କେମିତି ବାହା ହେଲା?
ଆରେ ଆମ ଘର ଚାକରାଣୀ ୟାଠୁ ବି ସୁନ୍ଦର, ୟା ମୁହଁକୁ ଚାହିଁବାକୁ ବି ଇଚ୍ଛା ହଉନି।
ମତେ ଲାଗୁଛି ତା ମୁହଁରେ ଟାୟାର ଘଷି ହେଇଯାଇଛି।
ଏ ସାଇ ପିଲା ତିଥି ମ୍ୟାଡ଼ାମକୁ ଏଠି ମନ ଇଚ୍ଛା କଥାବାର୍ତ୍ତା କରୁଛନ୍ତି, ହେଲେ ଗୁରୁ କୁଆଡ଼େ ଗଲେ? ମୋତେ ତାଙ୍କୁ ଫୋନ୍ କରି ଏଠିକି ଡାକିବାକୁ ହବ। ହଁ, ହ୍ୟାଲୋ ଗୁରୁ, ଗୁରୁ ତମେ କୋଉଠି? ତମେ ଶୀଘ୍ର ଆସ। ହଁ ହଉ, ଠିକ ଅଛି, ରଖୁଛି।
ଆରେ ଅମର କୋଉଠି ଅଛି ବୋଲି କହିଲା?
ଏ ରକେଟ, ଆରେ କହୁନୁ ଅମର କୋଉଠି ଅଛି?
ନଈ କୂଳେ।
ଆରେ ଚାଲରେ ସବୁ ଅମର ପାଖକୁ ଯିବା, ତାକୁ ପଚାରିବା ସେ ତ ଅସୁନ୍ଦର ଝିଅକୁ କେମିତି ବାହା ହେଲା। ହଁ, ଚାଲ ଚାଲ
ଚାଲ ଚାଲ ଚାଲ ଚାଲ।
ଓହୋ, ରକ୍ଷା ହେଇଗଲା। ତିଥିକି ଏମାନେ ଆମ ଘର ଲୋକଙ୍କ ବିଷୟରେ କିଛି ପଚାରି ନାହାନ୍ତି।
ନାଇଁ ମା, ତୁ ସେମାନଙ୍କ କଥା ମୋଟେ ଧରନା।
ହଁ ମା, ଏଗୁଡ଼ା ହଉଛନ୍ତି ଛୋଟ ଲୋକ ଗୁଡ଼ା, ଏ ପାଖ ବସ୍ତିରେ ରହନ୍ତି। ମୂର୍ଖ ଗୁଡ଼ା ତ, ସେମାନଙ୍କ କଥାବାର୍ତ୍ତା ଏମିତିଆ। ତୁ ସେମାନଙ୍କ କଥା ଶୁଣି ମନ ଦୁଃଖ କରିବୁନୁ ମା। ହଁ, ଆଉ ଗୋଟେ କଥା, ଏମାନଙ୍କ ସାଙ୍ଗରେ କେବେ ବି କଥାବାର୍ତ୍ତା ହବୁନି।
ଆରେ କଂଗ୍ରାଚୁଲେସନ ପାଟେ, ଗୋଟେ ବଢିଆ ଝିଅଟା ବାହା ହେଇଛୁ ତ। ହଁ, ଯୋଡ଼ି ପୁରା ଜମିବ।
କଂଗ୍ରାଚୁଲେସନ ଅମର ଭାଇ, ଆମ ଭାଉଜ ପୁରା ଝାକାସ ଦେଖାଯାଉଛନ୍ତି।
ହଁ, ରେଡି ରେଡି।
କଣ ଅଛି ସବୁ? ମୋର ବାହାଘର ଫାହାଘର କିଛି ବି ହେଇନି।
ଆଚ୍ଛା, ତୋର ଯଦି ବାହାଘର ହେଇନି ତାହେଲେ କଣ ହରିଆ ମଉସା ଦ୍ୱିତୀୟ ବିବାହ କରିଛନ୍ତି?
ଚୁପ୍ କର। ଖବରଦାର କହିଦଉଛି, ଯଦି ମୋ ବାପୁଙ୍କ ବିଷୟରେ ପଦେ କଥା କହିଛୁ ତୋ ଜୀବଟାକୁ ଟାଣି ଆଣିବି। ମୋ ମୁଣ୍ଡ ଖରାପ କରନି, ଚୁପଚାପ ଏଠୁ ଚାଲିଯାଅ। ରକେଟ, ଏମାନଙ୍କୁ ନେଇକି ପଳା ଏଠୁ, ପଳା ଏଠୁ।
ଏ ଗୁରୁ, ତମେ ଏଠି କ'ଣ କରୁଛ? ଘରକୁ ଚାଲୁନା।
ମୋର ଏବେ ଘରକୁ ଯିବାର ନାହିଁ, ମତେ ଟିକେ ଏଠି ଏକୁଟିଆ ଛାଡ଼ିଦେ, ବୁଝିଲୁ? ଆଉ ଏମାନଙ୍କୁ ସାଙ୍ଗରେ ନେଇ ଚୁପଚାପ ଚାଲିଯା ଘରକୁ।
ଆରେ ଭାଇ, ତୋ ସ୍ତ୍ରୀ ସେଇଠି ଘରେ ଏକୁଟିଆ ଅଛି, ତୁ ଏଠି କ'ଣ କରୁଛୁ? ଯା ଯା ଘରକୁ ଯା, ଭାଉଜ ସାଙ୍ଗରେ ଗେଲ ହବୁ।
ହେଲେ ଯାହା କହ ସାଙ୍ଗ, ଦିନରେ ଆମକୁ ଚାନ୍ଦ ଦେଖେଇଦେଲୁ, କହୁଥିଲୁ କ'ଣ ନା କ୍ୟାଟ୍ରିନା ଭଳି ଝିଅ ବାହା ହବୁ, ହେଲେ ଦାଗ ମୁହିଁକୁ କୋଉଠି ଉଠେଇ ଆଣିଲୁ? ଭଲ ଯୌତୁକ ମିଳିଛି ବୋଧେ, ସେଥିପାଇଁ ଲୋଭରେ ବାହା ହେଇଗଲୁ।
ଆରେ ଭାଇ, ଆମକୁ ଟିକେ କହ, ଏ ଝିଅଟା ତୋତେ କୋଉଠି ମିଳିଲା? ଆକୁ ତୁ କୋଉ ହାଟରେ ଉଠେଇ ଆଣିଛୁ? ଆଁ?
ତୁ ଆମ ଉପରକୁ ହାତ ଉଠେଇଲୁ, ତୋର ଏତେ ସାହସ? ଏବେ ଚାହିଁଛ କଣ? ମାର ତାକୁ।
ରୁହ ରୁହ ରୁହ, ଆରେ ମୋ କଥା ଶୁଣ।
ମାରି ହବନି। ମୁଁ ଯାଉଛି ରାସ୍ତା ଉପରୁ କାହାକୁ ଡାକିକି ନେଇ ଆସିବି।